ଝୁଲା ରେ ଝୁଲା ଝୁଲା ଝୁଲଣ ହାତୀ ଝୁଲରେ ଝୁଲଣ ହାତୀ। ଝୁଲା ରେ ଝୁଲା ଝୁଲା ରେ ଝୁଲା ଝୁଲ ଝୁଲଣ ହାତୀ ଝୁଲମ ଝୁଲଣ ହାତୀ। ନବଦୁର୍ଗା ଶ୍ୟାମଳ ତନୁ, ନବଦୁର୍ଗା ଦଳ ଶ୍ୟାମଳ ତନୁ, ସୁନ୍ଦର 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 ରୂପ କାନ୍ତି, ଝୁଲମ ଝୁଲଣ ହାତୀ। ଝୁଲ ରେ ଝୁଲା ଝୁଲ ଝୁଲଣ ହାତୀ, ଝୁଲ ରେ ଝୁଲଣ ହାତୀ। ଆହା ମଙ୍ଗଳାର ହର ଅଯୋଧ୍ୟା କୁଳ ତିଳକ, ଆହା ଗଳର ହର ଅଯୋଧ୍ୟା କୁଳ ତିଳକ। ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଅଯୋଧ୍ୟା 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 କୁଳ ତିଳକେ, ଝୁଲରେ ଝୁଲଣ ହାତୀ, ଝୁଲରେ ଝୁଲ ଝୁଲ ଝୁଲଣ ହାତୀ, ଝୁଲରେ ଝୁଲଣ ହାତୀ।
ରାଣୀ କୌଶଲ୍ୟା, କୈକେୟୀ,
ମହାରାଜ। ମହାରାଜ।
ସୁମିତ୍ରା, ଆରେ ପୁତ୍ରମାନଙ୍କୁ ନେଇ ଅନ୍ତପୁରକୁ ଯାଅ।
ମହାରାଜ।
ସେପଟେ ଋଷି ଆସୁଛନ୍ତି, ସେମାନଙ୍କ ସହିତ ପୁତ୍ରମାନଙ୍କ ବିଷୟରେ କିଛି କଥାବାର୍ତ୍ତା ହେବାର ଅଛି। ତେଣୁ ତୁମେମାନେ ପୁତ୍ରମାନଙ୍କୁ ନେଇ ଅନ୍ତପୁରକୁ ଯାଅ।
ତେବେ ଆମେ ଯାଉଛୁ ମହାରାଜ।
ମହାରାଜ, ଏଇ ତ।
ଏଇ ତ କୁଳଗୁରୁ ବଶିଷ୍ଠ ଆସିଗଲେଣି।
ଆଜି ବଡ଼ ଆନନ୍ଦର ଦିନ, କାରଣ ଅନେକ ବର୍ଷ ପରେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନଙ୍କ ପରି ପୁତ୍ରକୁ ପାଇ ଆଜି ଅଯୋଧ୍ୟାର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଛି। ତେଣୁ ମୁଁ ଭାବୁଛି ଅଯୋଧ୍ୟାର ଯେତେ ଦୁଃଖୀ ଦରିଦ୍ର ଅଛନ୍ତି ସେମାନଙ୍କୁ ଡକାଇ ସେମାନଙ୍କୁ କିଛି ଧନରତ୍ନ ଦାନ କରି ସେମାନଙ୍କ ମନକୁ ସନ୍ତୁଷ୍ଟ କରିବା ମୋର ଏକାନ୍ତ କାମନା ହେବ।
ମହାରାଜ, ନରଗୃହେ ନାରାୟଣ କରିଛନ୍ତି ବିଜେ।
ଗୁରୁଦେବ,
ଶ୍ରୀରାମଙ୍କ ଜନ୍ମ ପରେ ଅଯୋଧ୍ୟାର ପ୍ରଜାବୃନ୍ଦ ମହା ଆନନ୍ଦରେ କାଳାତିପାତ କରୁଛନ୍ତି। ତେଣୁ ତୁମ ପରି ଭାଗ୍ୟବାନ ରାଜା ଜଗତେ ନଥିବେ କେହି।
ପୂଜ୍ୟାସ୍ପଦ ଗୁରୁଦେବ, ମୋର ଆଉ ଅଧିକା ପ୍ରଶଂସା କରନ୍ତୁ ନାହିଁ। ପୁତ୍ରମାନଙ୍କୁ ମୋର ଆଶୀର୍ବାଦ କରନ୍ତୁ, ସେମାନେ ଯେପରି ଆପଣଙ୍କ ପରି ସୁପଣ୍ଡିତ ହୋଇ ଏ ଦୁନିଆରେ ଗଣନୀୟ ହୋଇ ରହିବେ। ହଁ ହଁ, ଏ ଦୁନିଆରେ ଗଣନୀୟ ହୋଇ ରହିବେ।
ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ। ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ। ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ।
କିଏ? ମହର୍ଷି ବିଶ୍ଵାମିତ୍ର। ଆସନ୍ତୁ ଆସନ୍ତୁ ପ୍ରଭୁ, ଆସନ୍ତୁ। ପ୍ରଣିପାତ ଚରଣେ ପଙ୍କଜ ତବ।
କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ।
ମହର୍ଷି, ତବ ଆଗମନେ ମମ ପବିତ୍ରାଳୟ ଧନ୍ୟ ଧନ୍ୟ ହୋଇଗଲା ମୋର ଅଯୋଧ୍ୟା ନଗରୀ, ଧନ୍ୟ ହୋଇଗଲା ଏ ରାଜପ୍ରସାଦ। କୁହନ୍ତୁ କୁହନ୍ତୁ ମହର୍ଷି, କି କାରଣ ଆଗମନ ତବ ଆଜ ଏ ପ୍ରାସାଦେ?
ଆସିଛି ମୁଁ ତବ ପାଶେ ଘେନି ଏକ ପ୍ରାଣର କାମନା। ଜାଣିଲି ମୁଁ ଯୋଗ ବଳେ ଭଗବାନ ପୁତ୍ର ରୂପ ଜନ୍ମିଛନ୍ତି ତବ ରାଜପୁରେ। ଧନ୍ୟ ଧନ୍ୟ ତୁମ୍ଭେ ଭାଗ୍ୟବାନ ରାଜା। ତେବେ ଆଗମନର ଅଭିପ୍ରାୟ ଶୁଣନ୍ତୁ ରାଜନ।
କୁହନ୍ତୁ କୁହନ୍ତୁ ମହର୍ଷି।
ପ୍ରୟାସ କରନ୍ତି ଯେବେ ମୁନି ଋଷିଗଣ କରିବାକୁ ଯଜ୍ଞ, ତେବେ ତାଡ଼ୁକି ରାକ୍ଷସୀ ଆସି କରେ ଯଜ୍ଞ ନଷ୍ଟ। ଦୁଷ୍ଟ ରାକ୍ଷସୀ କି କେହି ନ ପାରନ୍ତି ବଧି। ଧ୍ୟାନ ବେଳେ ଜାଣିଲି ସକଳ ବୃତ୍ତାନ୍ତ। ପୁତ୍ର ତବ ରାମଚନ୍ଦ୍ର ତାଡ଼କା ନିଧନ ଏକା ହୋଇବେ ସମର୍ଥ। ସେ କାରଣେ ଆସିଅଛି ମୁହିଁ, ପୁତ୍ର ତବ ଘେନି ଯିବି ତାଡ଼କା ନିଧନେ।
ନା ନା ମହର୍ଷି, ଅତି ଅଳ୍ପ ବୟସ୍କ ମୋର ରାମଚନ୍ଦ୍ର, ତେଣୁ ଆପଣଙ୍କ ବାକ୍ୟ କରି ଶିରଧାର୍ଯ୍ୟ ନିଜେ ମୁଇଁ ଯିବି ଘେରିଣ ବହୁ ସୈନ୍ୟ ସେନା, ମାରିଣ ଦୁଷ୍ଟ ରାକ୍ଷସୀ ଚିନ୍ତା ତବ କରିବି ଅନ୍ତର, ଆଉ ରକ୍ଷା କରିବି ରାଜସ୍ୱ ଯଜ୍ଞଙ୍କୁ। ହେଲେ ମୋତେ କ୍ଷମା କରନ୍ତୁ ମହର୍ଷି, ତୁମ ସଙ୍ଗେ ନ ପଠାଇ ପାରିବି ମୁଁ ମୋ ଶ୍ରୀରାମ ଲକ୍ଷ୍ମଣ। ଅତି ଅଳ୍ପ ବୟସ୍କ ସେ ଦୁହେଁ ବାଳକ, ନ ଜାଣନ୍ତି ଯୁଦ୍ଧ ଶାସ୍ତ୍ର କିଛି। ତେଣୁ ମୋତେ କ୍ଷମା କରନ୍ତୁ ମହର୍ଷି, ନ ପଠାଇ ପାରିବି ମୁଁ ତୁମ ସଙ୍ଗେ ମୋ ଶ୍ରୀରାମ ଲକ୍ଷ୍ମଣ।
ଏ ତ ପୁତ୍ର ସ୍ନେହ ନଦେବ ମୋ ସତ ଶ୍ରୀରାମ ଲକ୍ଷ୍ମଣ। ଆର ରକ୍ଷା ରହିଲ ଅଯୋଧ୍ୟା ଭୂପାଳ, ଯାର ନାମ କମ୍ପେ ତ୍ରିଭୁବନ, ଯାର ନାମ ସଂକିତ ଦାନବ ମାନବ ନର କିନ୍ନର ଅପସରା। ଏଇ ବିଶ୍ଵାମିତ୍ର ଆଜି କରୁଛି ଅପେକ୍ଷା। ଦେଖ ମୂର୍ଖ ରାଜା, ନିମିଷ ଅଯୋଧ୍ୟା ତବ କରି ସରକାର। ଶାନ୍ତ ଶାନ୍ତ ଶାନ୍ତ
ଶାନ୍ତ ହୁଅନ୍ତୁ ଦେବତା। ଆପଣ ବ୍ରହ୍ମଚାର୍ଯ୍ୟ, ଆପଣଙ୍କ କୋପଦୃଷ୍ଟି ହୋଇଲେ ନିକ୍ଷେପ, ନିଶ୍ଚୟ ଅନିଷ୍ଟ ଘଟିବ ଏପୁରେ। ମହାରାଜ,
ଗୁରୁଦେବ,
ମନେ କିଛି ନ କରି ଭାବନା, ଋଷିଙ୍କ ସଙ୍ଗେ ପଠାଇ ଦିଅନ୍ତୁ ଶ୍ରୀରାମ ଲକ୍ଷ୍ମଣ।
ତମ ଆଜ୍ଞା ଶିରଧାର୍ଯ୍ୟ ଗୁରୁଦେବ। ମହର୍ଷି, ନ ଜାଣି ପାରିଲି ମୁଁ ମୂର୍ଖ ମୁହିଁ, ଏହି ଅଜ୍ଞାନ ଅଧମକୁ କ୍ଷମା କରନ୍ତୁ। ନ ଜାଣି ପାରିଲି ତୁମରି ଶକ୍ତି, ଆଉ କିଛି ସମୟ କରନ୍ତୁ ଅପେକ୍ଷା। ହେଇ ଅତି ଶୀଘ୍ର ନେଇ ଆସୁଛି ମୋ ଶ୍ରୀରାମ ଲକ୍ଷ୍ମଣ।
ତମେ ଯାଅ ଶୀଘ୍ର, ସମର୍ପଣ କରି ଦୁଇ ପୁତ୍ର ଶୀଘ୍ର ମତେ କରନ୍ତୁ ବିଦାୟ।
ତେବେ ଆସନ୍ତୁ ଗୁରୁଦେବ।
ତେବେ ଚାଲନ୍ତୁ ମହାରାଜ।
ଅଜ୍ଞାନ ରାଜା, ଅଜ୍ଞାନ ରାଜା, ଭାବିଛ କି ମାନେ, ଚକି ମାନେ ପୁତ୍ର ତବ ତାଡ଼କା ନିଧନ ଏକା ହୋଇବେ ଅକ୍ଷମ। ଜ୍ଞାନ ଚକ୍ଷୁ ଉନ୍ମୋଚନ କରି ଥରେ ଦେଖିନିଅ ରାଜା, କିଏ ତବ ପୁତ୍ର? ସ୍ୱୟଂ ଭଗବାନ ଗୋଲକପତି ରୂପେ ଲଭିଛନ୍ତି ଜନ୍ମ। ହଁ ହଁ, ସ୍ୱୟଂ ଭଗବାନ ଗୋଲକପତି ରୂପେ ଲଭିଛନ୍ତି ଜନ୍ମ।
କେ আছে রে ভোর নাচে রে, নাচে নাচে গায়ে সে তো অধীরে ভেবরে। কে আছে রে ভরা নাচে রে, নাচে নাচে গায়ে সে তো অধীরে ভেবরে। কে আছে রে?
ସେହି ଜଗତ ଜୀବନ ରାମ। ଆସ ରାମ, ହରିବାକୁ ଦୁଃଖର ବେଦନା। ଆସିଛ ଧରାରେ, ଏ ଧରଣୀ ପ୍ରତି ରକ୍ଷା କର, ଧରଣୀ ତୁମ୍ଭର।
ପୁତ୍ର ରାମ ଲକ୍ଷ୍ମଣ,
ବାପା,
ମହର୍ଷିଙ୍କୁ ପ୍ରଣାମ କରନ୍ତୁ।
ପ୍ରଣାମ ମହର୍ଷି।
କଲ୍ୟାଣ ମସ୍ତୁ, କଲ୍ୟାଣ ମସ୍ତୁ, କଲ୍ୟାଣ ମସ୍ତୁ।
ଶୁଣନ୍ତୁ ମହର୍ଷି, ଅନ୍ଧ ମୁନିଙ୍କ ସାପେ ମୃତ୍ୟୁ ମୋର କପାଳେ ଲିଖନ। ମୃତ୍ୟୁ କାଳେ ପୁତ୍ର ମୁଖ ନ ପାରିବି ଦେଖି। ନ ଜାଣେ ମୁଁ କେତେବେଳେ ହେବ ମୋର ମୃତ୍ୟୁ। ତେଣୁ ପାଶରୁ ନ କରେ ଅନ୍ତର ମୁଁ ଶ୍ରୀରାମ ଲକ୍ଷ୍ମଣ।
ଅନ୍ଧ ରାଜା, କିପା ହେଉଛ ଚଞ୍ଚଳ? ରାମ ଲକ୍ଷ୍ମଣ ଲାଗି ନ କର ଭାବନା, ଅତି ଶୀଘ୍ର ଜୟ ହୋଇ ଫେରିବେ ଦୁହେଁ।
ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ଏ ପୃଥିବୀରେ ରକ୍ଷା କର ପ୍ରଭୁ, ସଂସାର ଦାସ ମଧ୍ୟକୁ ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର।
ଏଇ ଯେ କାନ୍ଦନ୍ତି ବସୁମାତା, ଆହ୍ୱାନ କରନ୍ତି ତୁମକୁ।
ବିଦାୟ ଦିଅନ୍ତୁ ପିତା।
ବିଦାୟ ଦିଅନ୍ତୁ ପିତା।
ରାମ,
ମାତୃପାଦ ଘେନି ଯିବୁ ଆମ୍ଭେ ମହର୍ଷିଙ୍କ ସାଥେ।
ମାତୃପାଦ ଧୂଳି ଘେନି ଆମେ ମହର୍ଷିଙ୍କ ସାଥେ।
ଲକ୍ଷ୍ମଣ,
ବିଦାୟ ଦିଅନ୍ତୁ ପିତା।
ଯାଅ ବାବୁ ଶ୍ରୀରାମ ଲକ୍ଷ୍ମଣ, ମୁଁ କରେ ଆଶୀର୍ବାଦ, ଅତି ଶୀଘ୍ର ଲେଉଟି ଆସିବ ନିଜ ଗୃହେ। ମହର୍ଷି, ତମ ଆଜ୍ଞା କ୍ରମେ ଅର୍ପଣ କଲି ଦୁଇ ପୁତ୍ର ତୁମ କରେ। ତୁମେ ତ ଜାଣ, ରାମ ବିନା ମୁହୂର୍ତ୍ତେ ବି ମୁଁ ବଞ୍ଚି ପାରିବି ନାହିଁ। ତେଣୁ ତାକୁ ଅତି ଶୀଘ୍ର ଲେଉଟି ଆଣିବ ମୋରି କୋଳକୁ।
ସେଥିଲାଗି ଚିନ୍ତା କର ନାହିଁ ରାଜନା, ନିଶ୍ଚିନ୍ତରେ ଫେରିଯାଅ ରାଜଭବନକୁ ତୁମ୍ଭର।
ତେବେ ଚାଲନ୍ତୁ ମହର୍ଷି, ଆଉ ବିଳମ୍ବ କାହିଁକି? ଧରାର କଲ୍ୟାଣ ଲାଗି ଢାଳି ଦେବୁ ପ୍ରାଣ।
ତେବେ ଆସ ମୋର ସଙ୍ଗେ।
ବାଦ ସାଧିଲ ତାପସ। ରାମ ମୋ ଜ୍ଞାନ ଧ୍ୟାନ ଜୀବନ ସର୍ବସ୍ୱ, ତାକୁ ଆଜି ଘେନି ଗଲ ବନେ। ଭଗବାନ, ହେ କଣ କଲ? ଅଗାଧ ସିନ୍ଧୁ ଜଳରେ ଡୁବାଇ ଦେଲ ମୋର ରତ୍ନ ବରାତରେ। ରାମ ବିନା ମୁଁ ମୁହୂର୍ତ୍ତେ ବି ବଞ୍ଚି ପାରିବି ନାହିଁ। ଚତୁର୍ଦିଗ ଦିଶୁଛି ଅନ୍ଧକାର, କଣ କରିବି? ହେଇ ରାମ ମୋର ଚାଲି ଯାଉଛି ଋଷିଙ୍କ ସଙ୍ଗେ। ରାମ, ହରେ ପୁତ୍ର ମୋର ରାମ, ରାମ, ରାମ।